ଛାଡ଼ି ଦେଇକି ଦେଖିଲା ଯେମିତି ମିଠା ଆମ୍ବ ଥୁଆ ହେଇଛି ଡାଲରେ, ତାକୁ ଧରିକି ଭାଗିସ୍। ମାଛ ଆଚାର। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସବୁବେଳେ ଭଳିଆ ଆଜି ବି ଦ୍ୱିପହର ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ ଦେଖୁଥିବେ, ମାନେ କାହିଁକିନା ସବୁବେଳେ ମୁଁ ଯେମିତି କହି ଆସିଛି, ଭିଡ଼ିଓ ଗୁଡ଼ାକ ସବୁ ଆପଣମାନଙ୍କ ପାଇଁ ତିଆରି କରୁଛି। ଆପଣମାନଙ୍କ ପାଇଁ ତିଆରି କରି ତାକୁ ପୁଣି ଏଡ଼ିଟ୍ କରି ପକାଉଛି। ତ ସେଥିପାଇଁ ସମୟ ହେଉନି। ରାତିରେ ଶୋଉଛି ଲେଟ୍ରେ, ତ ଲେଟ୍ରେ ଉଠୁଛି। ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କଲାବେଳକୁ ମୋର ଲେଟ୍ ହେଇଯାଉଛି, ଟିକେ ଦ୍ୱିପହର ହେଇଯାଉଛି। ତ ଆଡ଼ଜଷ୍ଟ କରିନେବେ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆପଣମାନେ ଯଦି ମୋ ଚ୍ୟାନେଲ୍ ଆଜି ନୂଆ ଆସିଥିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ତ ଦବାଇ ଦେବେ। ବେଲ୍ ଆଇକନ୍ଟା ଦବାଇ ଦେଲେ ଆପଣମାନଙ୍କ ପାଖେ ନୂଆ ନୂଆ ନୋଟିଫିକେସନ୍ ଯାଇ ମୋ ଭିଡ଼ିଓରେ ପହଞ୍ଚିଯିବ। ତ ଆପଣମାନେ ଏନ୍ଜୟ କରିବେ। ଆପଣମାନେ ବହୁତ ସପୋର୍ଟ କରୁଛନ୍ତି। ତ ଆଜିର ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ। ଆଜିର ଡେଲି ବ୍ଲଗିଂ ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ କରିକି ନିଶ୍ଚିତ ଆଣିବାକୁ ଚେଷ୍ଟା କରୁଛି। ଆପଣମାନେ ସବୁ କେମିତି ଏଣ୍ଟରଟେନମେଣ୍ଟ ହେବେ, ତ ଆପଣମାନଙ୍କୁ ମୁଁ ଖୁସି କରିବା ପାଇଁ ଏତେ କଷ୍ଟ କରୁଛି। ଯେ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଥିବ, ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ତ ଭିଡ଼ିଓଟାକୁ ଏନ୍ଜୟ କରିବେ, ସବୁଦିନ ପାଇଁ ଭଲ ପାଇବା ଦେଇ ଚାଲିଥିବେ। ତ ଆଜିର ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ମୋ ପ୍ଲେଟ୍ରେ କିଛି ନାହିଁ, ଖାଲି କ'ଣ ମିଠା ଅଛି। ଆଉ ସବୁ ଜିନିଷ ମୁଁ ଖାଇସାରିଲିଣି, କାହିଁକିନା ଲାଇନ୍ କଟିଯାଇଥିଲା, ତ ସେଥିଲାଗି ସୁଟ୍ କରିପାରିଲିନି। ତ ଏବେ ମିଠା ଖାଉଛି, ଆପଣମାନେ ଦେଖନ୍ତୁ। ଏ ମିଠାଟା ଆସିଥିଲା ମାଉସୀ ଘରୁ, ମାଉସୀ ପଠେଇଥିଲା ନିଜେ ତିଆରି କରି ଘରେ। ପୁରା ବଢ଼ିଆ ହେଇଛି। ଚାଲନ୍ତୁ ଆକୁ ଏନ୍ଜୟ କରିବା। ଦେଖିପାରୁଥିବେ ମିଠାର ସାଇଜ୍ କେମିତି ଅଛି, ପୁରା ବଢ଼ିଆ ଟେଷ୍ଟି ଲାଗିବ। ଗୋଟେ ପାଟିରେ ଜାଗା ହେବନି, ଦୁଇଟା ପୁରେଇଦେବା। ଏଇଟା ଆସିଲା ଦୁଇଟା।
ପୁରା ମଜା ଆସିଗଲା।
ମାଉସୀ ପୁରା ବଢ଼ିଆ ବନେଇକି ଦେଇଛି ମିଠା। ଆଉ ଗୋଟେ ଅଛି, ଛାଡ଼ିବାନି, ଖାଇଦେବା। ମୁଁ ଏଇଟା ଆପଣମାନଙ୍କୁ ଦେଇଦେଉଛି, ଡାଇରେକ୍ଟ ତ ଯାଇପାରିବିନି, ଆପଣମାନଙ୍କୁ ଏଇଠି ଦେଇଦେଉଛି, ଏଇଠି ଖାଇଦିଅନ୍ତୁ। ଆୟୁଷ ବାବୁ ଆମର କାଖ ହେଇକି ବୁଲୁଛନ୍ତି ଏଠି, ଆସିଛନ୍ତି ରୋଷେଇ ଘରକୁ ଦେଖିବାକୁ କ'ଣ ରୋଷେଇ ହେଇଛି। ବାବୁ ଆଜି ଖାଇବେ। ବାବୁ, ଆଜି କ'ଣ ରୋଷେଇ ଚାଲିଛି? ଆଜି ରୋଷେଇ ଚାଲିଛି କ'ଣ ଏଠି?
କଦଳୀ ଭଜା।
କଦଳୀ ଭଜା। କଦଳୀ ଭଜା ସବୁ କ'ଣ କ'ଣ ପଡ଼ି ଭଜା ହେଉଛି? କଦଳୀ ଫାଷ୍ଟ ସିଝେଇ ଦେବ, ତାପରେ କେମିତି କ'ଣ ଭାଜିବ କହ, ଆମ ସବସ୍କ୍ରାଇବର ଭାଇମାନଙ୍କୁ କହ କେମିତି ସବୁ।
ଶୁଖିଲା ଲଙ୍କା।
ଫୁଟଣ, ଶୁଖିଲା ଲଙ୍କା ପକେଇକି ଭାଜିବେ।
ଲଙ୍କା ଦେଇଗଲେ।
ହଁ, ଏଠି ପନିର ଛଣା ଚାଲିଛି। ଆଜି କ'ଣ ହେବ? ଖାଲି ଚିଲି ପନିର ନା ପ୍ଲେନ୍ ପନିର?
ପ୍ଲେନ୍।
ପ୍ଲେନ୍, ଖାଲି ସାଧା ପନିର। ହଉ, ଦିନରେ ତ ଆମର ପନିର ତରକାରୀ ହେଉଛି, ମୁଁ ଆପଣଙ୍କୁ ଦେଖେଇଲି ପନିର ତରକାରୀ ଆଉ କଦଳୀ ଭଜା ଆଉ ସବୁ କ'ଣ ଡାଲି ଫାଲି ହେଇଛି। ତା ସହିତ ଏଠି ରାତି ପାଇଁ ଚାଲିଛି ପ୍ରିପାରେସନ୍। ରାତି ପାଇଁ ହେବ ଆଳୁ କଷା, ସେଥିପାଇଁ ଚାଲିଛି। ଆପଣ ତ ଦେଖିଲେ କେମିତି ରୋଷେଇ ଚାଲିଛି। ଆୟୁଷ ଆସିଥିଲା ବୁଲିବାକୁ ରୋଷେଇ ଘରକୁ, କ'ଣ କ'ଣ ହେଉଛି ଆୟୁଷ ଖାଇବ। ଏଇଠି ଆଡ଼ ଟିକେ ବାବୁ ହାଏ କରିଦେଲ, ଏପଟେ ଏପଟେ ହାଏ।
ଆୟୁଷ କେମିତି ଦୁଷ୍ଟ ହେଉଛି, ମୋ ସାଙ୍ଗେ ବୁଲି ବୁଲି ଆସିଲା, ପୁଣି ହେଲେ ଖେଳନା ଧରି ଖେଳୁଛି। ଆୟୁଷ ଖେଳନା ଧରି ଖେଳିକି ତାକୁ ଧରି ପାଟିରେ ପୁରଉଛି। ଦୁଷ୍ଟ ହେଉଛି ଖାଲି ଆୟୁଷ, ତାକୁ ସବୁବେଳେ ଖାଲି ପାଟିରେ ପୁରେଇ ଖେଳନା ଖେଳୁଛି। ଟିକେ ହସିଦେଲା, ଟିକେ ହସି ନିଅ, ତମ ଖେଳନା ନିଅ, ନିଅ ଖେଳ। ଏ ପାଟିରେ ପୁରାଉନି ଗଦ।
ମୁଁ ଏବେ ତ ଗାଧେଇ ପାଧେଇ ଆସିଲି, ଆଉ ଯିବା ଟିକେ ଆଗ ଖାଇବା ଖାଇଦେବା, କାହିଁକିନା ଦ୍ୱିପହରେ ମୁଁ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆପଣମାନେ କହୁଥିବେ ଏବେ ବ୍ଲଗ୍ ଷ୍ଟାର୍ଟ କରୁ କରୁ ଖାଇବାକୁ ଗଲାଣି, ତ ଭୋକ ବହୁତ ହେଲାଣି। ଚାଲନ୍ତୁ, ଆଜି ଖାଇବାରେ କ'ଣ ଅଛି ଆପଣମାନେ ଦେଖିବେ। ତ ଟିକେ ଖାଇଦେବା, ଖାଇସାରିକି ଆପଣମାନଙ୍କ ପାଖକୁ ମୁଁ ଆସୁଛି।
ଖାଇବା ବର୍ତ୍ତମାନ ପାଇଁ ବଢ଼ା ହେଇଯାଇଛି। ଅଛି ଭାତ, ଶାଗ ଭଜା, କଦଳୀ ଭଜା, ମାଛ ଆଚାର, ତା ସହିତ ଅଛି ଡାଲମା ଆଉ ପୋଟଳ ପନିର ଆଳୁ ସାଧା ତରକାରୀ।
କଦଳୀ ଭଜା, ପନିର ମସଲା, ଶାଗ ଭଜା, ମାଛ ଆଚାର। ମୁଁ ଜଷ୍ଟ ଶୋଇକି ଏବେ ଉଠିଲି। ଉଠିଲା ବେଳକୁ ମାଙ୍କଡ଼ ଘରେ ପଶିଯାଇଛି, ପଶିକି ଆଳୁ ଡାଲରୁ ଆଳୁ ନେଉଛି। ମୁଁ ଯେମିତି ପାଟି କରିବାକୁ ତାକୁ ଯାଇଛି, ସେ ଆଳୁ କ'ଣ ନେବ, ଆଳୁ ଛାଡ଼ି ଦେଇକି ଦେଖିଲା ଯେମିତି ମିଠା ଆମ୍ବ ଥୁଆ ହେଇଛି ଡାଲରେ, ତାକୁ ଧରିକି ଭାଗିସ୍।
ମୁଁ ଶୋଇଥିଲି, ଉଠିଲା ବେଳକୁ ଦେଖିଲା ବେଳକୁ ମାଙ୍କଡ଼ଟି ଆଳୁ ଛାଡ଼ିକି ଆମ୍ବ ନେଇ ପଳେଇଛି। ପୁରା ମନ ଶାନ୍ତି କରି ଚଲଉଛି ଆଉ ମିଠା ଆମ୍ବ ପାଇଯାଇଛି, ଆଉ ଛାଡ଼ିବାର ନାହିଁ। ଆଉ ପୁରା ବଢ଼ିଆ ଭାବେ ଖାଉଛି ଆଉ ପଳେଇଲା। ଆପଣ ତ ଦେଖିଥିବେ ଖାଇବା ମୋର ଆଜି ଦ୍ୱିପହରେ। ଆଜି ବଢ଼ିଆ ଖାଇବା ହେଇଥିଲା। ଆଜି ହେଇଥିଲା ପନିର, ହେଇଥିଲା ପନିର ପୋଟଳ ଆଳୁ ମିକ୍ସ ସାଧାରେ ହେଇଥିଲା, ଭାତ ଡାଲି ତ ଆପଣ ଦେଖିଥିବେ। ଆଉ ଗୋଟେ ବଢ଼ିଆ ଜିନିଷଟେ ଥିଲା, ହେଲା ମାଛ। କାଲି ମାଛ ହେଇଥିଲା ଘରେ, ଖିଆ ହେଇଥିଲା ଆଉ 2 ପିସ୍ ପଳେଇ ଯାଇଥିଲା। ତାକୁ ଆଜି ମୁଁ ଦ୍ୱିପହରେ ଉଡ଼େଇଦେଲି। ଆଉ ଖାଇବାଟା ପୁରା ଜମାଣିଆ ବାଗେ ହେଇଯାଇଥିଲା। ଖାଇଦେଇକି ମୁଁ ଶୋଇପଡ଼ିଲି। ଆଉ ହଠାତ୍ ନିଦ ମାଡ଼ିଲା, ଶୋଇପଡ଼ିଥିଲି। ଏବେ ଆସିଛି ଏଠି ବୁଲୁଛି ଟିକେ, ବୁଲିକି ତାପରେ ଘରକୁ ଯିବି। ଆଉ କିଛି ସବସ୍କ୍ରାଇବର ଭାଇମାନେ କମେଣ୍ଟ କରିଥିଲେ କି ଟିକେ ଭାଇନା ଭିଡ଼ିଓ ମାନେ ବିରିୟାନୀ ଭିଡ଼ିଓ ଟିକେ ହଉ। ବିରିୟାନୀ ତ ମୁଁ ନିଶ୍ଚିତ କରିଛି, ମୋ ଚ୍ୟାନେଲରେ ଅଛି, ଆପଣମାନେ ଦେଖିଦିଅନ୍ତୁ। ଯଦି ଆପଣମାନଙ୍କର ରିକ୍ୱେଷ୍ଟ ଅଛି, କମେଣ୍ଟ ଅଛି, ତାହେଲେ କରିବା, ଗୋଟେ ବଢ଼ିଆ ବିରିୟାନୀ ଭିଡ଼ିଓ କରିବା। ତ କିଛି ଦିନ ଯାଉ ଟିକେ, ଲକଡାଉନ୍ ଆସ୍ତେ ଆସ୍ତେ ଫିଟିଲାଣି, ଆଉ ଟିକେ ଫିଟିଯାଉ ଭଲସେ, ମାର୍କେଟିଂ ଯିବା କରିବା। ବଢ଼ିଆ ସବୁ କିଣା କେମିତି କିଣାକିଣି ହେବ ମୁଁ ଆପଣଙ୍କୁ ଦେଖେଇବି, କେମିତି ସବୁ ପ୍ରିପାରେସନ୍ ହେବ ସବୁ ଦେଖେଇବି। ଗୋଟେ ବଢ଼ିଆ ବିରିୟାନୀଟେ କରିବା, ଗୋଟେ ଦମ୍ ବିରିୟାନୀ କରିବା, ତ ଆପଣମାନେ ଏନ୍ଜୟ କରିବେ। ଯଦି ଆପଣମାନେ ବିରିୟାନୀ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ଅଛି, ତ ଆପଣମାନେ ଏନ୍ଜୟ କରିଦେଇଥାନ୍ତୁ। ତ ଆଉ ଗୋଟେ ନୂଆ ପ୍ରୋସେସ୍ରେ ବିରିୟାନୀ କରିବା। ଲକଡାଉନଟା ଖାଲି ଫିଟିଯାଉ, ତାପରେ ପୁରା ଘାଣ୍ଟିକି ବିରିୟାନୀ ପୁରା ଲେଗ୍ ପିସ୍ ଉଠେଇବା। ମୁଁ ଯେମିତି ଆପଣମାନଙ୍କୁ କହିକି ଲକଡାଉନ୍ ଖୋଲିଯାଉ, ସବୁ ସାଙ୍ଗମାନଙ୍କ ରିକ୍ୱେଷ୍ଟ ରଖିବି, ଗୋଟେ ବିରିୟାନୀ ହେବ, ଲେଗ୍ ପିସ୍ କି ଭିଡ଼ିକି ଉଠେଇବା। ତ ସେତିକି ଏହା ଟିକେ ଟିକେ ରେଷ୍ଟ ଦେବା। ତ ଏବେ ଚାଲିଛି ୱାର୍କଆଉଟ୍, ଆପଣମାନେ ଦେଖନ୍ତୁ। ଖାଲି ଖାଇଲେ ବି କିଛି ହେବନି, ୱାର୍କଆଉଟ୍ ସମସ୍ତେ ଘରେ ଯାହା ପାଉଛନ୍ତି, ରନିଂ ହେଉ, ସ୍କିପିଂ ହେଉ, ଯାହା ବି ହେଉ, ତ କିଛି କିଛି ଇନଷ୍ଟ୍ରୁମେଣ୍ଟ ରଖିଥିବେ, ତ ଆପଣମାନେ ୱାର୍କଆଉଟ୍ କରନ୍ତୁ। ୱାର୍କଆଉଟ୍ କଲେ ଦେହର ଇମ୍ୟୁନିଟି ବଢ଼ିବ ଆଉ ଯାହା ଖାଇବେ ତାହା ହଜମ ହେଇଯିବ। ତ ଦେଖନ୍ତୁ ଆଜିର ୱାର୍କଆଉଟ୍ କେମିତି ଚାଲିଛି। ସାମାନ ପତ୍ର ଏଠି ଗଦା ହେଇଛି, ଦେଖିପାରୁଥିବେ ଆପଣମାନେ। ତ ମୁଁ ଘରେ ଅଳ୍ପ କିଛି ଜିନିଷ ରଖିଛି, ଆଉ ସେଇଥିରେ ୱାର୍କଆଉଟ୍ ଟିକେ ଟିକେ କରିଦେଉଛି, କାହିଁକିନା ଏବେ ତ ଜାଣିଥିବେ ଜିମ୍ ସବୁ କ୍ଲୋଜ୍। ବି ଖାଲି ଖାଇଲେ କିଛି ହେବନି, ଖାଇ ଖାଇ ନହେଲେ ଢୋଲ ବାହାରିଯିବ। ହଉ, ଆପଣମାନେ ଏଥର ୱେଟ୍ କରନ୍ତୁ, ବିରିୟାନୀ ଭିଡ଼ିଓ ବହୁତ ଶୀଘ୍ର ଆସିବ। ଠାକୁରଙ୍କୁ ଡାକନ୍ତୁ କେମିତି ଲକଡାଉନ୍ ଶୀଘ୍ର ଖୋଲିଯାଉ, କୋଭିଡ଼ ପରିସ୍ଥିତି ସୁଧୁରି ଯାଉ, ବିରିୟାନୀ ଭିଡ଼ିଓ ତ ନିଶ୍ଚିତ ଆସିବ। ଆଉ ଆପଣ ଆଉ ମୁଁ ମିଶିକି ଲେଗ୍ ପିସ୍ଟା ଉଠାଇଦେବା। ମାଙ୍କଡ଼ ଯେଉଁ ଆସିକି ଘରେ ପଶିକି ଖାଇଲା, ତ ତାଙ୍କୁ ଖାଇବାକୁ ଦେବା କଥା, କାହିଁକିନା ଏବେ ତ ଦେଖୁଥିବେ କୋଭିଡ଼ରେ ସବୁ ବନ୍ଦ, ହୋଟେଲ ପୋଟେଲ ସବୁ ବନ୍ଦ, ସବୁ ବୁଲୁଛନ୍ତି ସବୁ ପଶୁପକ୍ଷୀମାନେ, କ'ଣ କିଛି ଖାଇବାକୁ ପାଉନାହାନ୍ତି, ଆଉ ସେଇଥିପାଇଁ ଘରେ ପଶିକି ଖାଉଛନ୍ତି। କିଛିଟା ଯଦି ଆପଣ ଯଦି କିଛିଟା ବି ସାହାଯ୍ୟ କରିପାରିବେ ସେମାନଙ୍କୁ, ବହୁତ ଭଲ। ବିସ୍କେଟ୍ ହେଉ କି ଯାହା ବି ହେଉ, ଆପଣ ସ୍ୱ ଇଚ୍ଛାରେ। ଖାଲି ଗୋଟେ ଜିନିଷ ମନ ଦୁଃଖ ହେଲା କି ମିଠା ଆମ୍ବଟା ଥିଲା, ତାକୁ ନେଇ ଖାଇଦେଲା। ଆଜି ତ ଦିନ ସାରା ଆପଣମାନେ ମୋ ସାଙ୍ଗେ ରହିଲେ ଆଉ ଭିଡ଼ିଓଟାକୁ ଏନ୍ଜୟ କଲେ। ଆପଣମାନେ ସବୁବେଳେ ମୋ ସାଙ୍ଗେ ବ୍ଲଗ୍ରେ ଯୋଡ଼ି ରହୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। କମେଣ୍ଟ ମଧ୍ୟ କରୁଛନ୍ତି। ଏମିତି ମୋ ପାଇଁ ଭଲ ପାଇବା ଜାରି ରଖିଥାନ୍ତୁ ଆଉ ସବୁଦିନ ମୋତେ କମେଣ୍ଟ ଗୋଟେ କରିକି ଇନ୍ସପାୟାର କରନ୍ତୁ ଯେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ମୋତେ ବହୁତ ଭଲ ଲାଗିବ। ଆଉ ବ୍ଲଗ୍ ଏନ୍ଜୟ କରୁଛନ୍ତି ଯେଉଁ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ଯେଉଁ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଆପଣମାନଙ୍କ ସପୋର୍ଟ ମୋ ପାଇଁ ଏମିତି ଜାରି ରହିଥାଉ। ତ ଆଜି ପାଇଁ ବ୍ଲଗ୍ରେ ଏତିକି ରହିଲି। ଜୟ ଜଗନ୍ନାଥ। ଯଦି ଭଲ ଲାଗିବ, ନିଶ୍ଚିତ ଥମ୍ସଅପ୍ ଗୋଟେ ଦେଇଦେବେ, ମାନେ ଲାଇକ୍ କରିଦେବେ।